ପ୍ରସ୍ତାବ ଦେଲେ। ସେଠି କ'ଣ ଆଉ ରେଜୁଲେସନ କରିଥାନ୍ତେ, ଉଠେଇ ଦିଅ, ଅଲ୍ ପାସ୍। ପ୍ରସ୍ତାବ ଦିଆହେଇଛି। ସେ ଯଦି ଚୁପ୍ ରହିବେ, ଦରଖାସ୍ତ କରିବେ, ନାଇଁ ଆମେ କିଛି ଦୋଷ କରିନୁ, ତା କଥା ବିଚାର କରା।
ସାର୍, ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 24 ନମ୍ବରକୁ ଖସିଲା।
ଆହୁରି ତଳକୁ ପଳେଇବ। କଣଟା କରିଛି କି?
ମଣିପୁର କେସ୍ ପାଇଁ ଓଡ଼ିଶା କଂଗ୍ରେସ କେବେ ରାଜରାସ୍ତାକୁ
ସେ ଯିବ। ଆଗ ଏଇ ଯୋଉ କୋଶ୍ଚିନ୍ ଶୁଣ, ନମ୍ବର 1 ଥିଲା ସ୍ମାର୍ଟ ସିଟି, ଆଜି କୋଉ ଅବସ୍ଥାରେ ପହଞ୍ଚି। 1916 ମସିହାରେ ଏକ ଥିଲା, ତାପରେ ରାଉରକେଲା ହେଇଥିଲା, ରାଉରକେଲା ତଳକୁ ଖସିଲାଣି, ଭୁବନେଶ୍ୱର ପଳେଇ ଆଇଲାଣି 14।
24, 24।
ଏ ସରି, 24 କି ପଳେଇ ଆଇଲାଣି। ଶିକ୍ଷାରେ ପଳେଇ 24 କି ଆଇଲାଣି। ଇଏ ତଳକୁ ତଳକୁ ଗଲାଣି। ଆଉ ଯୁଆଡ଼େ ଦେଖିବ ଗାଡ଼ ରୋଡ, ଯୁଆଡ଼େ ଦେଖିବ ଡ୍ରେନ୍, ଯୁଆଡ଼େ ଦେଖିବ ପାଣି ଜମିଛି।
କୋଟି କୋଟି ଟଙ୍କା ବ୍ୟୟ ହେଉଛି।
ଖାଲି ଖାଲି ବ୍ୟୟ ହଉଛି, କାମରେ ଲାଗୁନି।
ସାର୍, 10 ବର୍ଷ ଭିତରେ 99ଟି ପ୍ରକଳ୍ପ ହେବାର ଥିଲେ, 28ଟି ହେଇଛି 8 ବର୍ଷରେ।
ଆଉ ଇଏ ୟାଙ୍କ ଜମାନା ଚାଲିଯିବ, ହେଇପାରିବନି। ଫେର କଂଗ୍ରେସ ଆସିଲେ କରିଥିଲା, କରିବ।
ସାର୍, ମେୟରକୁ
2024 କଂଗ୍ରେସ ଆସିବ, ଏ ଯୋଜନା ସବୁ ସଫଳ ହବ।
ସାର୍, 15 ମାସର ପ୍ରଭାବରେ 24 ନମ୍ବରକୁ ଖସିଗଲା କି?
ଆଉ କଣ, ଆଉ କଣ? ଏ ଗୋଟେ ଅପାରଗ ସରକାର।
ସାର୍, ମେୟରକୁ ପଚାରିଲେ ପ୍ରତିକ୍ରିୟା ଦଉନାହାନ୍ତି।
ମେୟରଟି ବିଚରା ଭଲ ଭଦ୍ର ମହିଳାଟିଏ, ସେ କଣ କରିବ? ଏ ତ ଅଫିସର ମାନେ ଗିଳି ଯାଉଛି ଏ ପଇସା ଗୁଡାକ ଯୋଉ ଯାଉଛି ଅଫିସର ମାନେ, ମେୟର ପାଖକୁ କିଛି ଯାଉନି।
ସାର୍, କହୁଛନ୍ତି
ତା ପାଖ ଭାଗ ବି ଯାଉନି, ତା ପାଖ ଫାଇଲ ବି ଯାଉନି। ଇଆଡ଼େ ଆଡ଼େ ସବୁ ସଫା ହେଇଯାଉଛି। କର୍ମଚାରୀ ରାଜ ଏଇନା ଓଡ଼ିଶା। ଏ ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ। ଓଡ଼ିଶା ଅଫିସର ରାଜ ଏବଂ ଲୁଟି ଯାଉଛନ୍ତି। ଖାଇ ଯାଆନ୍ତୁ ଯାହା ଖାଇବା କଥା। ଏଥର ଶେଷ ଥର, ଯେମିତି ନରେନ୍ଦ୍ର ମୋଦି ସାରା ପୃଥିବୀ ବୁଲୁଛି, ଏଇଥର ଲାଷ୍ଟ ବୁଲିଯା ଯେତେ ବୁଲୁଛୁ। ଆଉ ଦାମିକିଆ ସାର୍ଟ ପ୍ୟାଣ୍ଟ ଚଡ଼ି ପିନ୍ଧୁଛି, ପିନ୍ଧି ଯା। ଦାମିକିଆ ଛତୁ ଅଷ୍ଟ୍ରେଲିଆରୁ ଆଉଛି, ଯାହା ଦାମ ହଉଛି 7 ଲକ୍ଷ, ଖାଇଯା। ଆଉ ଗୋରା ପଡ଼ିଗଲାଣି ନା। ଆରେ ଚା ଘାଣ୍ଟି ଘାଣ୍ଟି ବାପା ସାଥିରେ ବିଣ୍ଡି ଯାଇନି, ଇଆଡ଼େ ସେ ଛତୁ କିଲୋ 700 ଖାଉଛି। ତା ଲୋକ ଗୁଡ଼ା ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି।
ବଟମ ଛତୁ।
ତେଣୁ।